ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ଆଜି ଦେଖିପାରୁଥିବେ, ଶନିବାର, ବହୁତ ସକାଳୁ ଟିକେ ଉଠିବାକୁ ପଡ଼ିଲା ଆଜି। ଆଉ ମାଆଙ୍କୁ ନେଇକି ଯିବି। ଚାଲନ୍ତୁ, ମାଆଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି, ତାପରେ କଥା ହେବା ଆଗକୁ।
ଆପଣ ଜାଣିଥିବେ, ମୁଁ ଆଜି ଡ୍ୟୁଟି ଯାଉଛି। ଆଉ ଡ୍ୟୁଟିରୁ ଆସିନେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇମୁ। ଆଉ 10ଟା 11ଟା ବେଳକୁ ଯାଇ ଆସିମୁ, ଆସିକିରି ଇଏ କରିବୁ।
ପାଗ ଦେଖିପାରୁଥିବେ, କି ସୁନ୍ଦର ଲାଗୁଛି। ଆଉ ମୁଁ ଯାଉଛି, ମାଆଙ୍କୁ ଛାଡ଼ିକି ଆସି ସାରିଲିଣି। ଭାଇ, ଦେଖିପାରୁଥିବେ, ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ମାଆଙ୍କୁ ଆଣିବା ପାଇଁ ଯିବି। ଆଉ ଟାଇମ୍ ବି ହେଇଗଲାଣି ଲାଗୁଛି। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ବାହାରି ସାରିଲିଣି। ତ ଭାଇ ଦେଖ, ମାଆଙ୍କୁ ନେଇକି ଆସି ସାରିଲିଣି। ଆଉ ମା ଆସିଲେ କି ନାହିଁ, ସାଙ୍ଗେ ସାଙ୍ଗେ ଖାଇବା ରେଡ଼ି କରିସାରିଲି। ସେଇଟା ହେଉଛି ପଖାଳଟା, ଏଠି ଆଳୁଟା ଚକଟା ହେଉଛି, ଆଉ ଏଇଟା ହେଉଛି ସ୍ପେଶାଲ ବଡ଼ି ଚୁରା। ପୁରା ଯିଏକି ଆଜି ଟେଷ୍ଟ ହେବାକୁ ଯାଉଛି ଖାଇବାଟା। ତ ଆଜି ମା ଆସିଲେ ବୋଲି ଏତିକି କଲି, ନହେଲେ ମୁଁ ଏତିକି କରି ଖାଏ ନା। ତ ଦେଖିପାରୁଥିବେ, ମା ଏବେ ଗୋଟେ ଖୋଇଦିଏ ମୋତେ ଗୋଟେ। ଦେଖିପାରୁଥିବେ, ଆମେ ଖାଇସାରିଲା ପରେ ଟିକେ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ତ ଭାଇ, ଆପଣମାନେ ଦେଖିଲେ, ମନ୍ଦିର ଭିତରେ ଜଳ ଛଡ଼ା ହେଉଥିଲା ଆମ ଗଡ଼ିଆରୁ। ଆଉ ତାପରେ ମୁଁ ଏବେ ଆସିଛି, ଟିକେ ଯାହା ଶୋଇବି, ଟିକେ ରେଷ୍ଟ ନେବାର ଅଛି। ତାପରେ ଆଗକୁ ସବୁ ଦେଖିବି। ତ ଭାଇ, ଦେଖିପାରୁଥିବେ, ମୁଁ ଶୋଇ ଉଠିଲି ଆଉ ଚାହା ହେଇସାରିଲାଣି, ଟିକେ ଚା ସହିତ ବିସ୍କୁଟ ଖାଇବି। ସେ କଥା ହେବା। ଭାଇ, ଦେଖିପାରୁଥିବେ, ଚା ସହିତ ବିସ୍କୁଟ ପକେଇକି ଖାଉଛି। ଆଉ ଦେଖନ୍ତୁ, ଭଲ ଲାଗୁଛି। ଆଗକୁ ଚାଲ ଦେଖିବା। ଟିକେ ଯାଉଛି ବୁଲିବା ପାଇଁ। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଆପଣଙ୍କୁ ବୁଲିବି ଟିକେ ଯାଉଛି, ତାପରେ ଦେଖିବା। ଆଉ ଭାଇ ଦେଖ, ଆମେ ଏଠି ବୁଲୁଛୁ ଆଉ ଆମ ଘର ପାଖରେ। ତ ଏଠି ବସିଛି ମା ମୁନି, ଏଠି ବସିଛି ମୋ ମା ବିରି ଚାଉଳ।